ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଫସଲକୁ ପାଣି ଦରକାର ବୋଲି ଆମର ଧାରଣା। ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ମଣିଷ ଭଳି ଗଛ ମଧ୍ୟ ବଢ଼ିବା ପାଇଁ ପାଣି ଅପେକ୍ଷା ଖାଦ୍ୟ ଅଧିକ ଆବଶ୍ୟକ କରିଥାଏ। ପାଣି କେବଳ ମାତ୍ର ଖାଦ୍ୟ ପଦାର୍ଥର ବାହକର କାର୍ଯ୍ୟ କରିଥାଏ। ଏଣୁ କେବଳ ପାଣି ବିଷୟରେ ନ ଭାବି ଗଛକୁ କିଭଳି ସୁଷମ ଖାଦ୍ୟ ମିଳିବ ସେ ବିଷୟରେ ଅଧିକ ଚିନ୍ତା କରିବା ଆବଶ୍ୟକ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆଜଳସାର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ଜିଆଜଳସାର କିପରି ପ୍ରସ୍ତୁତ କରାଯାଇଥାଏ ସେ ବିଷୟରେ ଅଧିକ କିଛି ଆସନ୍ତୁ ଜାଣିବା।
ମୁଁ ଫଳ ପନିପରିବା ଚାଷ କରେ ଆଉ ବହୁତ ରାସାୟନିକ ସାର ଔଷଧ ବି ଦେଉଛି, କିନ୍ତୁ ସେଗୁଡ଼ା ସବୁ ଭଲ କାମ ହେଉନି। ଆଉ ମୁଁ ଶୁଣିଥିଲି ଜିଆଜଳସାର ପ୍ରୟୋଗ ଫଳରେ ଫସଲର ଭଲ ପ୍ରଡ଼କ୍ସନ୍ ଅଧିକ ହେଉଛି। ସେସବୁ ପ୍ରୟୋଗ ଫଳରେ ଆଉ ରୋଗ ପୋକର ସମସ୍ୟା ବି ବହୁତ ଦୂର ହେଇଯାଉଛି। ଆପଣ ମୋତେ ଟିକେ କେମିତି କହିବେ କି ଜିଆଜଳସାର କେମିତି କ'ଣ ଆମେ ପ୍ରସ୍ତୁତ କରିବୁ, କେମିତି ତାକୁ ବ୍ୟବହାର କରିବୁ, ଆପଣ ଟିକେ କହିବେ କି?
ଆପଣ ଯେଉଁ ଭଉଣୀ କହିଲେ ଯେ ଆମର ଜିଆଜଳସାର କେମିତି ବ୍ୟବହାର କରିବେ, ମୁଁ ଖୁସି ଯେ ଆପଣମାନଙ୍କ ଭଳି ଗୃହିଣୀମାନେ ଏହି ଉପାୟକୁ ଅବଲମ୍ବନ କଲେ, ଆମ ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆଜଳସାର କେମିତି ବ୍ୟବହାର କରିବା, ଏଇଟା ଆମର ଗୋଟେ ହେଇଛି ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଏ ଡବା ଗୁଡ଼ା 200-250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ୍ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି। ଇଟା ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା।
ଏଇ ଯେଉଁ ଜିଆଜଳସାର ଯେଉଁ ପ୍ରସ୍ତୁତ କରିବି, ଜିଆ ଆଣିବି କେଉଁଠୁ? ଜିଆ କେଉଁଠୁ ଆଣିବି ଆଉ ତାକୁ କ'ଣ କେମିତି ସେ ଜିଆକୁ ଆଣିକି ତାରୁ କ'ଣ କେମିତି ଇଏ କରିବି? ଜିଆଟା ମୋତେ ମିଳିବ କେଉଁଠୁ?
ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି। ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତା ଉପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ୍ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା, ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା। ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ। ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆଜଳସାର, କମ୍ପ୍ଲିଟ୍ ଜିଆଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ।
ଯେଉଁ ଜିଆ ସାର ପ୍ରସ୍ତୁତ କରିବୁ, ଆମର କେତେ ଦିନ ବି ଜିଆ ସାର ଯେଉଁ ଜଳ ଆମେ କେତେ ଦିନ ଭିତରେ ପାଇପାରିବୁ ଆଉ ତାକୁ କେତେ ଦିନ ଭିତରେ ପ୍ରୟୋଗ କରିପାରିବୁ?
ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରିକି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିପାରିବେ।
ଜିଆ ସାର କରିବା ପାଇଁ ଗୋଟେ ଟାଙ୍କି ଆମେ ଯେତେବେଳେ ପ୍ରସ୍ତୁତ କରିବୁ, ସେଥିରେ କେତେ ଟଙ୍କା ମିନିମମ୍ ଆମେ ଖର୍ଚ୍ଚ କରିବାକୁ ଆମକୁ ପଡ଼ିବ?
ନର୍ମାଲ ଏ ଡବାଟା 200-250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଆ ଦେହରେ ଗୋଟେ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ଟଙ୍କା 500 ଟଙ୍କା ଆପଣ ଖର୍ଚ୍ଚ ହେବ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ ହେବ। ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ପୋଟଳ ଏକ ଲତା ଜାତୀୟ ପରିବା। ଦିନ ଥିଲା ଯେତେବେଳେ ପୋଟଳ ବର୍ଷର କେତେକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ମିଳୁଥିଲା, ମାତ୍ର ସେଦିନ ଆଉ ନାହିଁ। ନୂଆ ନୂଆ ଉନ୍ନତ କିସମର ବ୍ୟବହାର କରି ପ୍ରାୟ ବର୍ଷ ସାରା ପୋଟଳ ଚାଷ କରାଯାଇପାରୁଛି। ବର୍ଷା ଦିନ ଚାଲିଥିବାରୁ ପ୍ରାୟ ସବୁ ଚାଷୀ ପୋଟଳ ଚାଷ କରିବାରେ ବ୍ୟସ୍ତ। କିନ୍ତୁ କେବଳ ଯେ ପୋଟଳ ଗଛ ଲଗାଇଦେଲେ ଦାୟିତ୍ୱ ସରିଗଲା ତା ନୁହେଁ, ବରଂ ଫସଲ ଅମଳ ପର୍ଯ୍ୟନ୍ତ ଏହାର ଯତ୍ନ ନେବାକୁ ପଡ଼ିବ। ଆଜି ଆମେ ନେଇକରି ଆସିଛୁ ପୋଟଳ ଫସଲରେ ସମନ୍ୱୟ ରୋଗ ପୋକ ପରିଚାଳନାକୁ ନେଇ ଏକ ବିଶେଷ ପ୍ରସ୍ତୁତି।
ତ ପ୍ରଥମ କରି ମୁଁ ମାନେ ଏଇ ଚାଷ କରିବା ପାଇଁ ଆମର ନୂଆ ନୂଆ ପଦ୍ଧତି ମଧ୍ୟ ବାହାରିଛି। ଚାଷୀ ଭାଇମାନେ ତଳେ ମଡ଼େଇକି ଚାଷ କରୁଥିଲେ, ଯଦ୍ୱାରା ପ୍ରଥମ କରି ସେମାନେ ଯେଉଁ ଖାଡ଼ ପଚା ରୋଗଟା ହୁଏ, ସେଥିରେ କ'ଣ ହୁଏ, ମାନେ ରାତି ରାତିରେ ସବୁ ଟୋଟାଲ ଆପଣଙ୍କର ଏକର ଏକର ଜମି ପୁରା ପଳେଇଯିବ। ତ ପ୍ରଥମ କରି ଯେତେବେଳେ ଚାଷୀ ଭାଇମାନଙ୍କୁ ଆମେ ଚାଷ କରିବା ପାଇଁ କୁହାଯାଏ, ମାଟିରେ ଗୋଟେ ଲଗାଯାଉଛି, ଆଉ ଗୋଟେ ହେଉଛି ରଞ୍ଜା ଦିଆଯାଉଛି। ପ୍ରଥମେ ମାଟିରେ ଲଗାହେଲେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରିବା। କାରଣ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଫସଲରେ ଭଲ ଭାବରେ ପରାଗ ସଂଗମ ନହେଲା, ତାହେଲେ କ'ଣ ହେବ? ଆମ ପୋଟଳ ଫସଲରେ ଛୋଟ ଛୋଟ ହେଇ ହଳଦିଆ ହେଇ ଶୁଖିଯାଉଛି। ନେଇକି ଆପଣଙ୍କୁ ବି ମାନେ କହୁଥିଲେ ଯେ ଅମଳ ଆସୁନି, ଏଇଟା ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଆମର 10 ଶତକଡ଼ା ଯଦି ଆମେ 10ଟା ଗଛ ଲଗେଇଲେ 9ଟି ରହିବ ମାଇ, ଗୋଟିଏ ରହିବ ଅଣ୍ଡିରା। ଅଣ୍ଡିରା ଲଗେଇବାର ମୁଖ୍ୟ କାରଣ ହେଉଛି ଯେଉଁ ଫୁଲଟା ଧରିବ, ସେ ଫୁଲରେ କ'ଣ ହେବ ନା ପରାଗ ସଙ୍ଗମ ହେବ, ଫଳଟା ସଠିକ୍ ଭାବରେ ରହିବ ଆଉ ସବୁଆଡ଼େ ସମାନ ଭାବରେ ନିଷେଚନ ହେଲେ ଫଳଟା ଧରିକି ରହିବ, ନହେଲେ ଶୁଖିଯିବ। ଯେଉଁମାନେ ମାଟିରେ ମାନେ ମଡ଼େଇକି ଚାଷ କରୁଛନ୍ତି, ତ ଯେତେବେଳେ ଆମେ ପ୍ରଥମେ ଲଗାଯିବ, ଲଗାଇଲା ସମୟରେ ତ ମାଟିଟାକୁ ପୁରା ମହିନ ଭାବରେ ତାକୁ 2ରୁ 3 ମିନିଟ୍ ଚାଷ କରି ଭାଙ୍ଗି ଦେବାର ଅଛି। ତାପରେ ଏଇ ଯେଉଁ ଆପଣଙ୍କୁ କୁହାଗଲା ଯେ ଯେମିତି ଆମ ବିହନ ବିଶୋଧନ କରାଯାଏ ଧାନ ଫସଲରେ, ଯେମିତି ଭାଭିଷ୍ଟିନ୍ ଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ବିହନ ଜନିତ ରୋଗ କିଛି ନ ହେବ, ସେଇଭଳିଆ ଆମେ ଚେରକୁ ଆଉ ଯେଉଁ ଷ୍ଟେମ୍ କଟିଂସ୍ ବି କରାହେଉଛି ଦୁଇଟା ପଦ୍ଧତିରେ ଆପଣଙ୍କୁ କହିଲି, ମାଟିରେ କରାହେଉଛି ଆଉ ଟ୍ରେଲିସ୍ ଦ୍ୱାରା କରାହେଉଛି। ତ ସେଇଟାକୁ ଆମର ସାଫ୍ କାର୍ବନ ଡାଇଅକ୍ସାଇଡ୍ ବା ମାଙ୍କଡ଼ ଦୁଇଟା ମିଶିକି ଅଛି, ତାକୁ କ'ଣ କରାଯିବ, ଅଧଘଣ୍ଟା ଘଣ୍ଟେ ବୁଡ଼େଇକି ରଖାଯିବ। ରଖିଲା ବେଳେ କ'ଣ ହେବ, ଯଦି ଯେଉଁ ଜାଗାରେ ଆମେ ସେ ଚେରଟା ଲାଗିଥିବ ସେ କ'ଣ ହେବ ବା ସେଟାରେ ଆପଣଙ୍କ ବିଭିନ୍ନ ପ୍ରକାର ମାଟି ଜନିତ ରୋଗକାରକ ହେବ। ଯେମିତି ଆପଣ କହିଲେ ମୂଳ ପଚା ରୋଗଟା ମଧ୍ୟ ହୁଏ। ସେ ଯଦି ବୁଡ଼େଇକି ରଖିବା ତାହେଲେ ସେ କାରକଟା ମଧ୍ୟ ଏଥିରେ ଯେଉଁ ଅଧଘଣ୍ଟା ଭିତରେ ସେଟା ମରିଯାଏ, ବୁଡ଼େଇକି ରଖିଲେ ସାଫରେ ବୁଡ଼ିଯିବ। ତାପରେ ତାକୁ ଭଲ ଭାବରେ ଆମେ 4ଟା ଭଳିଆ ମାନେ ତାକୁ କ'ଣ କରାଯିବ, ମୁଖ୍ୟ ଜମିରେ ଲଗାଯିବ। ତାପରେ ଦେଖିବେ ଆମର 40ରୁ 45 ଦିନ ଭିତରେ ଆପଣଙ୍କର ଫୁଲ ପଳେଇ ଆସିବ, କି 50ରୁ 55ରୁ 60 ଦିନ ମଧ୍ୟ ଲାଗୁଛି। 50-60 ଦିନରେ ଆମ ଭଦ୍ରକ ଜିଲ୍ଲାରେ ତା ଫୁଲଟା ଆସୁଛି। ସେଇ ସମୟରେ ଆମେ କ'ଣ କରାଯିବ ନା, ଯେଉଁ ଫୁଲଟା ଝଡ଼ି ପଡ଼େ ସେଥିପାଇଁ ଆମର ଗୋଟେ ହରମୋନ୍ ରହିଛି ଇଥ୍ରଲ୍। ଇଥ୍ରଲ୍ଟା ଦେବା ଦ୍ୱାରା କ'ଣ ହେବ ନା, ଯେଉଁ ଫୁଲ କଷିଟା ହେଇକି ଝଡ଼ି ପଡ଼ୁଛି ତାକୁ ଆଉ ଝଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କିଆରିରେ ଫୁଲଟା ଧରିବ। ଦେବା କେତେବେଳେ? ହରମୋନ୍ର ଗୋଟିଏ ପ୍ରୟୋଗ ବିଧି ହେଲା, ଯେତେବେଳେ ଗୋଟିଏ ଗୋଟିଏ ଫୁଲ ଧରୁଥିବ, ସମ୍ପୂର୍ଣ୍ଣ ଫୁଲ ଧରିଲା ପରେ ଯଦି ସ୍ପ୍ରେ କରିବେ ତାହେଲେ ଫୁଲ ଝଡ଼ିଯିବ। ଯେତେବେଳେ ଗୋଟିଏ ଗୋଟିଏ ଫୁଲ ଫୁଟକା ମାରୁଥିବ ସେଇ ସମୟରେ ଆମେ କ'ଣ 3.75 ମିଲିଲିଟର 16 ଲିଟର ପାଣିରେ ଆଗେ ଗୋଟେ ବାଲ୍ଟିରେ 16 ଲିଟର ପାଣି ଦିଆଯିବ, ତା ଦେହରେ ଆମ ସିରିଞ୍ଜ ମାଧ୍ୟମରେ ଟାଣିକି 3.75 ମିଲିଲିଟର ଦେଇକି ତାକୁ ଭଲ ଭାବରେ ଫେଣ୍ଟାଯିବ। ଯେଉଁଟାକି ଚାଷୀ ଭାଇମାନେ କରନ୍ତିନି। ସେ କ'ଣ କରନ୍ତି, ସେଇ ଡ୍ରମ୍ ଉପରେ ପକାଇଦେଲା ମାନେ ଯେତିକି 3ରୁ 4 ଲିଟର କେବଳ ରହିଲା ହରମୋନ୍, ବାକି ସବୁ ପାଣି, ଯେଉଁଟାକି କୌଣସି କାମରେ ଆସେ ନାହିଁ। ପରବର୍ତ୍ତୀ ସେ ଗଛ ଯେଉଁଟା ପଡ଼ିବ ବି ସେଟାକୁ କ୍ଷୟକ୍ଷତି କରେ। ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ମିଶ୍ରଣ କରିସାରିଲା ପରେ ତାକୁ କ'ଣ କରିବା, ଆମେ ସ୍ପ୍ରେ କରିବା। ସ୍ପ୍ରେ କରିବା ପରେ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ଗଛଟାକୁ ଗାଧୋଇ ଦେବାକୁ ପଡ଼ିବ। ଆଉ କିଆରି ଆଉ ଧାଡ଼ିରେ ମଧ୍ୟ ସବୁବେଳେ ଭଲ ଭାବରେ ସ୍ପ୍ରେ କଲେ ଯେଉଁ ଫୁଲ ଉପରେ ଯେଉଁଟା ପଡ଼ିବ ପ୍ରଥମ କରି ସେ କ'ଣ ହେବ, ଆହୁରି ଫୁଲ ବହୁତ ଧରିବ, ଆଉ ଯେଉଁଠି ଫୁଲ ବି ହେଇଥିବ ତାକୁ ଝଡ଼େଇବ ନାହିଁ। ଏଇଟା ଯେଉଁଟା ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମ ଧର ସ୍ଥଳ ବିଶେଷରେ ଆମେ ଯେଉଁଟା ମଡ଼ା ହେଉଛି, ମାଟି ଉପରେ ଯେଉଁଟା ମଡ଼ା ହେଉଛି। ଆଉ ଗୋଟେ ପଦ୍ଧତି ହେଉଛି ରଞ୍ଜା ଦେବା ପଦ୍ଧତି। ଯେଉଁ ଆପଣଙ୍କୁ କହିଲି ଯେଉଁ କାଣ୍ଡ ପଚା ରୋଗଟା ବେଶୀ ଲାଗୁଛି ବା ମୂଳ ପଚା ରୋଗଟା ବେଶୀ ଲାଗୁଛି, ତ ତାକୁ ଆମେ ଏଭଏଡ଼ କରିବା ପାଇଁ, ତାକୁ ଦୂରେଇବା ପାଇଁ ଆମେ ଗୋଟେ ପୋଚ ତିଆରି କରୁଛେ। ଯେମିତି କ'ଣ ଆପଣଙ୍କୁ 10 କେଜି ପୁରା କଞ୍ଚା ଗୋବର, ତା ସହିତ ଆପଣଙ୍କର 5 କେଜି ରହିଲା ମ୍ୟୁରେଟ୍ ଅଫ୍ ପଟାସ, ତା ସହିତ ଆପଣଙ୍କର 5 କେଜି DAP ଦେଲେ, କରଞ୍ଜ ପିଡ଼ିଆ 5 କେଜି, ଲିମ୍ବ ପିଡ଼ିଆ 5 କେଜି, 200 ଲିଟର ପାଣି। 200 ଲିଟର ପାଣିରେ କ'ଣ ହେବ, ଭଲ ଭାବରେ ସେ କ'ଣ କରୁଛନ୍ତି ନା, ସେମାନେ ଗୋଟେ ଗାତ ଖୋଳି ଦେଉଛନ୍ତି ତାଙ୍କର ଜମି ପାଖରେ, ତା ଦେହରେ ଧଳା ପଲିଥିନ୍ଟା ପକାଇ ଦେଉଛନ୍ତି, ଯଦି ପାଣିଟା ଭିତରକୁ ସରିକି ଯାଇପାରିବ ନାହିଁ। ତ ଏଇ ଜିନିଷଟା ଦେଇକି ତା ଦେହରେ କ'ଣ ପୋଚ କରାହେଉଛି। ଯେତେବେଳେ କଳା ମଚମଚ ହେଇଯାଉଛି, କଳା ମଚମଚ ହେବା ଦ୍ୱାରା କ'ଣ ହେବ, ତାକୁ ଯେମିତି 10ରୁ 15 ଦିନ ପରେ ଆସ୍ତେ ଆସ୍ତେ ସେଟା ବିଘଟନ ହେବ, ଫର୍ମେଣ୍ଟେସନ୍ ହେଇସାରିଲା ପରେ ସେଇ ପାଣିଟାକୁ ନେଇକି ସେ ମୂଳରେ ଦିଆହେଉଛି। ତା ଦେହରେ ଆପଣଙ୍କର ପଟାସ ବି ରହିଲା, ମ୍ୟୁରେଟ୍ ଅଫ୍ ପଟାସ ଯେଉଁଟା ପଟାସ ସାର ଇଏ ରହୁଛି, ତା ଦେହରେ ଆପଣ DAP ବି ରହିଲା, ନାଇଟ୍ରୋଜେନ୍ ଫସଫରସ୍ ବି ଦୁଇଟା ରହିଲା। ଆପଣ DAPରେ 18 46% ଅଛି, 18 ହେଉଛି ଆପଣ ନାଇଟ୍ରୋଜେନ୍, 46% ହେଉଛି ଫସଫରସ୍, ବୁଝିପାରିଲେ। ଆଉ ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ଏଥିପାଇଁ ଦିଆହେଉଛି, ଯେଉଁ ଧଳା ମାଛି ରହିଲେ କିମ୍ବା ଯେଉଁ ଆସି ଶୋଷକ କୀଟ ଯଦି ଆମେ ଦେଇଦେବା, ସେ କ'ଣ ହେବ ନା, ପାଇଲା ମାନେ ସେ ଯେଉଁ ପିତାର ଅଂଶଟା ସେମାନେ ପ୍ରଥମେ ତାଙ୍କ ବାଜିବ ତାଙ୍କ ମୁହଁରେ, ସେ ସେଠୁ ଦୂରେଇ ଯିବେ, ଗୋଟେ ରିପେଲାଣ୍ଟ ଭଳିଆ ସେଟା କାମ କରୁଛି। ତ ଏଇ ଯେଉଁ ଲିମ୍ବ ପିଡ଼ିଆ କରଞ୍ଜ ପିଡ଼ିଆ ଚାଷୀ ଭାଇମାନେ ଦେବା ଦ୍ୱାରା ଯେଉଁ ଧଳା ମାଛି ହେବା ଦ୍ୱାରା କ'ଣ, ଆପଣ ଫଳଟାକୁ ଏମିତି ତାଙ୍କ ଡଙ୍କଟାକୁ ପଶେଇ ଦେବେ, ପଶେଇ ଲାଗି ଶୋଷଟା ତାଙ୍କ ରସଟାକୁ ଶୋଷି ଆଣିବେ। ତାହେଲେ କ'ଣ ହେବ, ସେ ଆସ୍ତେ ଆସ୍ତେ ସିଠା ପଡ଼ିଯିବ। ଯେମିତି ମଣିଷ ଦେହରେ ରକ୍ତ ନଥିଲେ ସିଠା ଦେଖାଯାଏ, ଫଳଟା ମଧ୍ୟ ସେଭଳିଆ ସିଠା ପଡ଼ିଯିବ। ସେଇଥି ଚାଷୀ ଭାଇମାନେ ବହୁତ ଅଂଶ ଦେଖାହେଇଛି 40ରୁ 50% ଧଳା ମାଛିର ପ୍ରାଦୁର୍ଭାବରେ ମଧ୍ୟ ଇଏ ଆପଣଙ୍କର ପୋଟଳ ଚାଷ ବହୁତ ଭାବରେ ମାନେ ବାଧାପ୍ରାପ୍ତ ହେଇଥାଏ। ତ ଏଇ ଯେଉଁ ଆପଣଙ୍କୁ ପୋଚଟା କହିଲି, ପୋଚଟା ଦେଲା ମାନେ ଆପଣଙ୍କ ବହୁତ ଜୋରେ ଡଙ୍କଉଛି, ଡଙ୍କ ସହିତ ଆପଣଙ୍କ ଫଳ ବି ବହୁତ ବଢ଼ିଆ ଆସୁଛି। ଗୋଟିଏ କଥା ପୋଟଳରେ ଯେ ତା ଡଙ୍କଟା ଯଦି କୌଣସି ପ୍ରକାର ପାଣି, ଯେଉଁଟା ଜଳସେଚନ ମୁଁ କହୁଛି, ଯଦି ଅଧିକ ଜଳସେଚନ ଦେଇଦେବେ, ସେ ମୂଳରେ ଯଦି ଜମିକି ରହିଲା ତାହେଲେ କ'ଣ ମୂଳ ପଚା ରୋଗଟା ହେବ। ମୂଳ ପଚା ରୋଗ ହେଲା ମାନେ ପୁରା ତା ଡଙ୍କକୁ ତାକୁ ତାଙ୍କର ଏଫେକ୍ଟ ପଡ଼ିବ, ତାର ପ୍ରଭାବଟା ଡଙ୍କରେ ପଡ଼ିବ। ସମ୍ପୂର୍ଣ୍ଣ ଡଙ୍କଟା ଦେଖିବେ ଆପଣଙ୍କର ଯେମିତି ଏଇ ଯେଉଁ ଧୂଆଁ ପତ୍ର ଭଳିଆ ଧଳା ପୁରା ହେଇକି ଆସ୍ତେ ଆସ୍ତେ ପୁରା ଟୋଟାଲ କିଆରିଟା ନଷ୍ଟ ହେଇଯାଏ।
ଧାନ ଫସଲରେ ରୋଗପୋକ ପ୍ରାଦୁର୍ଭାବରୁ ଧାନ ଅମଳ ଶତକଡ଼ା 30 ଭାଗ ହ୍ରାସ ପାଇଥାଏ। ଏନେଇ ଚାଷୀ ରୋଗପୋକର ଉପଯୁକ୍ତ ଚିହ୍ନଟ କରି ନିରାକରଣ କରିବା ଦରକାର। କାଣ୍ଡବିନ୍ଧା, କାହାଳିଆ, ନଳିପୋକ, ପତ୍ରମୋଡ଼ା ପୋକ ଆକ୍ରମଣ ମଧ୍ୟ ଏହି ଋତୁର ଏକ ମୁଖ୍ୟ ସମସ୍ୟା। ଏହି ପୋକର ଆକ୍ରମଣ ହେଲେ ଶୁକପୋକ ଧାନପତ୍ରର ଦୁଇ ଧାରକୁ ଏବଂ ବେଳେବେଳେ ଦୁଇ ଚାରୋଟି ପତ୍ରକୁ ଏକାଠି କରି କିମ୍ବା ଆଗକୁ ନୁଆଇ ଲାଳ ରସ ଦ୍ୱାରା ଏକତ୍ର ଗୁଡ଼ାଇ ନଳି ପରି କରି ତା ଭିତରେ ରୁହେ ଏବଂ ସବୁଜ ଅଂଶକୁ କୋରି ଖାଇ ଦେଇଥାଏ। ଏହି ପୋକର ସମନ୍ୱିତ ପଦ୍ଧତିରେ କିପରି ନିୟନ୍ତ୍ରଣ କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଖରିଫ ଋତୁରେ ଧାନ ଫସଲ ପୁରା ଜିଲ୍ଲା, ଏଇ ଯେଉଁ ଆପଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ମାତ୍ରାରେ ହେଇଛି, ଯେଉଁଟାକି ଆମେ ଖରିଫ ଋତୁର ମୁଖ୍ୟ ଫସଲ ଭାବରେ ନେଉଛେ ଚାଷୀମାନଙ୍କ ପାଇଁ। ତ ଏଇ ବର୍ତ୍ତମାନ ଧାନ ରୁଆ ରୁଇ ସରିଲାଣି, ଚାଷୀ କିଛି ଧାନ ରୁଆ ବି ସରିଲାଣି।
ତ ଏଇ ସମୟରେ ଆପଣଙ୍କର ଦେଖାଯାଉଛି କିଛି ପତ୍ର ଧଳା ଧଳା ଦାଗ ଦେଖାଯାଉଛି ପତ୍ର ଦେହରେ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର କିଛି ପତ୍ରମୋଡ଼ା ପୋକ, ଯେଉଁଟାକି ଆଗରୁ ବହୁତ ମାନେ ସାମାନ୍ୟ କୀଟ ଭାବରେ ଆମେ ଗ୍ରହଣ କରୁଥିଲୁ, ଏବେ ସେଇଟା ଗୋଟେ ମେଜର ପେଷ୍ଟ ଧାନ ଫସଲର, ଲିଫ୍ ଫୋଲ୍ଡର ଯେଉଁଟା ଆମେ କହୁଛେ। ତ ଲିଫ୍ ଫୋଲ୍ଡର ବର୍ତ୍ତମାନ ଧାନର ଗୋଟେ ମୁଖ୍ୟ ଅନିଷ୍ଟକାରୀ କୀଟ ଭାବରେ ପରିଗଣିତ ହେଉଛି, ଯାହାକି କ'ଣ ଲାଭ, ତାର କ'ଣ କ୍ଷତି କରୁଛି ନା ଆପଣଙ୍କର ଯେଉଁ ସବୁଜ ଅଂଶ ପତ୍ରରେ ରହୁଛି, ସେ ତାକୁ ତାର ଯେଉଁ ଶୁକଟି ପତ୍ର ଭିତରେ ରହିକି ସବୁଜ ଅଂଶ କୋରି ଖାଇଯାଉଛି, ଯାହାକି ଧାନର ଗଛର ଗ୍ରୋଥ୍ ଠିକ୍ ହେଉନି। ତାର ଗ୍ରୋଥ୍ ନ ହେବା ଫଳରେ କ'ଣ ହେଉଛି ନା ଯେଉଁ କେଣ୍ଡା ବି ବାହାରୁଛି ତା ଦେହରୁ, ତା ଦେହରେ ଆପଣଙ୍କର ଅଗାଡ଼ି ସଂଖ୍ୟା ବଢ଼ିଯାଉଛି, ତ ଫଳରେ ଅମଳ କମିଯାଉଛି। ତେଣୁ ଚାଷୀମାନଙ୍କୁ ଏଇ ପୋକଟିକି ନିହାତି ତାର ସୁରକ୍ଷା, ଧାନ ଫସଲ ସୁରକ୍ଷା କରିବାକୁ ପଡ଼ିବ, ନିହାତି ନିୟନ୍ତ୍ରଣ କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ଆପଣ ସିଧାସଳଖ ତାର ଅମଳରେ ଆପଣ ଡାଇରେକ୍ଟ ନ ଜାଣିପାରିଲେ ମଧ୍ୟ ତାର ଇନଡାଇରେକ୍ଟ ତାର ଇଫେକ୍ଟ ରହୁଛି ଆପଣଙ୍କର ଚାଷୀମାନଙ୍କ ଲାଭ ଉପରେ। ତେଣୁ ଆମେ ଚାଷୀମାନଙ୍କୁ ସବୁବେଳେ କହି ଆସୁଛୁ ଯେ ଆପଣ ଏଇ ଯେଉଁ ପୋକ ଠିକ୍ ଆପଣଙ୍କର ତଳି, ତେଣୁ ତା ପୂର୍ବରୁ ଆମେ ଚାଷୀମାନଙ୍କୁ ଟିକେ ଅବଗତ କରୁଛୁ ଆପଣ କିଛି ଯାନ୍ତ୍ରିକ ନିୟନ୍ତ୍ରଣ କରନ୍ତୁ, ଯେଉଁଟାକି ଆପଣଙ୍କର ବିନା ବିଷରେ ଆମେ ପୋକକୁ ମାରିବା। ସେଇଟା ବର୍ତ୍ତମାନ ସରକାରଙ୍କର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଯେ ଜଳବାୟୁ କେମିତି ସୁସ୍ଥ ରହିବ, ମଣିଷ ସମାଜ ସୁସ୍ଥ ରହିବ, ଆମର ଫସଲ ବି ସୁସ୍ଥ ରହିବା ଦରକାର। ନହେଲେ ସମସ୍ତେ ଯଦି ଅସୁବିଧାରେ ପଡ଼ିବେ, ଆମର ଇକୋଲୋଜିକାଲ ଯେଉଁ ଡିସବାଲାନ୍ସ ହେଉଛି ତା ଦ୍ୱାରା ଆମେ ମଣିଷ ସମାଜକୁ ମୁକ୍ତ ରଖିପାରିବା ନାହିଁ।
ପତ୍ରମୋଡ଼ା ପୋକ ପରିଚାଳନା। ପତ୍ରକୁ ମୋଡ଼ିଥିବା ଅବସ୍ଥାରେ ଶୁକମାନଙ୍କୁ ସଂଗ୍ରହ କରି ନଷ୍ଟ କରିଦେବା ଉଚିତ। ରାତିରେ ଆଲୋକଯନ୍ତା ରଖିଲେ କିମ୍ବା ନିଆଁ ହୁଳା ଜାଳିଲେ ଶଲଭମାନେ ସେଥିରେ ପଡ଼ି ମରନ୍ତି କିମ୍ବା କିରୋସିନ ମିଶା ପାଣିରେ ପକାଇ ମାରି ଦିଆଯାଇପାରିବ। କିଆରୀରେ ଅଧିକ ଯବକ୍ଷାର ସାର ପ୍ରୟୋଗ କରିବା ଅନୁଚିତ। କିଆରୀରେ ଥିବା ପାଣିରେ ଅଳ୍ପ ପରିମାଣରେ କିରୋସିନ ମିଶାଇ ଉଭୟ ପଟୁ ରସି ଦ୍ୱାରା ଧାନ ଗଛର ଅଗ୍ରଭାଗକୁ ଛାଡ଼ିଦେଲେ ପୋକଗୁଡ଼ିକ ସେହି ପାଣିରେ ପଡ଼ି ମରିଯାଆନ୍ତି। କିଆରୀରେ ପରଭୋଜୀ ପୋକ ବା ପରଜୀବୀ ପୋକ ଅଧିକ ଥିଲେ କୀଟନାଶକ ଔଷଧ ଦେଖି ଚାହିଁ ପ୍ରୟୋଗ କରିବା ଉଚିତ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଏହି ପୋକମାନଙ୍କ ସଂଖ୍ୟା ବା ଆକ୍ରମଣ ଗଛ ଅଧିକ ହେଲେ ନିମ ଜାତୀୟ କୀଟନାଶକ ଔଷଧ ଅନୁମୋଦିତ ହାରରେ ପ୍ରୟୋଗ କରିବା ଉଚିତ।
ତ ଆମେ କହୁ ଚାଷୀମାନଙ୍କୁ ଯେ ଆପଣ ଜମି ହୁଡ଼ାରେ କିଛି ରଞ୍ଜା ପୋତନ୍ତୁ, ଆପଣଙ୍କର ଉପକାରୀ ଏ ଯେଉଁ ପ୍ରିଡାଟର୍ସ ରହୁଛି ସବୁ ପରଭୋଜୀ ପ୍ରାଣୀ, ଆପଣଙ୍କର ଚଢ଼େଇ, କଙ୍କି, ବୁଢ଼ିଆଣୀ, ବୁଢ଼ିଆଣୀ ବି ଆପଣଙ୍କର ରହିପାରିବ। ବୁଢ଼ିଆଣୀ ପାଇଁ ଆମେ କହୁ ଚାଷୀମାନଙ୍କୁ ଆପଣ ସ୍ପାଇଡର ଟ୍ରାପ୍ କେମିତି କରିବେ ନା ନଡ଼ା ବିଡ଼ା ଆପଣଙ୍କର ଗୋଟେ ବାଉଁଶ ଗାଞ୍ଜିରେ କଣିରେ ବାନ୍ଧି ଆପଣ ଜମି ହୁଡ଼ା ମଝିରେ ମଝିରେ ରଖିବେ, ତ ନଡ଼ାରେ ଆପଣଙ୍କର ଜେନେରାଲି ଆପଣ ଦେଖୁଛନ୍ତି ଆଗରୁ ଘର ଓଳି ତଳେ ସ୍ପାଇଡର ବସା କରନ୍ତି, ଏବେ ନଡ଼ାରେ ଆପଣ ସେଇଟାକୁ ସେଇ ଯେଉଁ ରହିଛି ଗୋଟେ ଇଏ, ତ ନଡ଼ା ଆପଣ ଯଦି ଜମିରେ ପୋତିବେ ତ ତା ଦେହରେ ବୁଢ଼ିଆଣୀ ବସା କରନ୍ତି। ବୁଢ଼ିଆଣୀ ବସା କଲା ପରେ ସେମାନେ ତାଙ୍କର ଖାଦ୍ୟ ପାଇଁ ମୁଖ୍ୟ କ୍ଷେତକୁ ଯାଇକରି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ତାପରେ ପୁଣି ସେଇଠିକି ଆସି ବସନ୍ତି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ପ୍ରକାର ନିୟନ୍ତ୍ରଣ ଏଇ ଯେଉଁ ପୋକର ପତ୍ରମୋଡ଼ା ପୋକର ବି ନିୟନ୍ତ୍ରଣ ହେଇପାରିବ। ଆପଣଙ୍କର ଯେଉଁ ପରାଶ୍ରୟ କୀଟ, ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ କି ଜାପାନିକମ୍, ଆପଣଙ୍କର ଏଇ ଯେଉଁ କୀଟ ମାନେ ପରାଶ୍ରୟ କୀଟ ଅଛି, ସିଏ ବି ଆପଣଙ୍କର ଏଇ ପତ୍ରମୋଡ଼ା ପୋକକୁ ବି ତାର ନିୟନ୍ତ୍ରଣ ରଖିବା ପାଇଁ ସାହାଯ୍ୟ ମଧ୍ୟ ମାନେ କରିପାରେ। ଏବଂ ତା ଛଡ଼ା ଆପଣ ଦେଖିବେ ଯଦି ଏସବୁ ସତ୍ତ୍ୱେ ଯଦି ଆପଣଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକଟି ଆପଣଙ୍କର ନିୟନ୍ତ୍ରଣ ନହେଲା, ତ ତାପରେ ରାସାୟନିକ କୀଟ ବଜାରରେ ବହୁତ ପଡ଼ିବା ପୂର୍ବରୁ ତ ଆପଣ ବିଲରେ ତଳି ବିଲରେ ଏକର ପ୍ରତି 1 କେଜି, ଯଦି 1 ଏକର ପାଇଁ ତଳି ପକାଇଥାନ୍ତି, ଏକର କେଜି 1 କେଜି କାଟାପ ହାଇଡ୍ରୋକ୍ଲୋରାଇଡ଼୍, କାଲଡାନ, ପାଦାନ, କାଟ୍ରିଜ୍, ଡାଟ୍ରିଜ୍ ଏଇ ନାଁ ସବୁ ବଜାରରେ ମିଳୁଛି, ବିଭିନ୍ନ ପ୍ରକାର କମ୍ପାନୀରେ ମିଳୁଛି। ତାର ଟେକ୍ନିକାଲ ଆପଣଙ୍କର କହିଦେଉଛି, କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼୍ ଆପଣ ଗ୍ରାନ୍ୟୁଲ୍ସ ଦାନାଦାର ହିସାବରେ ଆସୁଛି। ତ ରୋଇବାର ଆପଣଙ୍କ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଚାଷୀମାନଙ୍କୁ କହୁଛୁ ଆପଣ ପକାଇକିରି ତାପରେ ତଳି ଉପାଡ଼ିକି ଆପଣ ଧାନ ଜମିରେ ରୁଅନ୍ତୁ। ରୋଇଲା ପରେ ଆମେ ଦେଖୁଛୁ ଯେ ରୋଇଲା ପରେ ବି ଆପଣଙ୍କର ଗଛର ସୁରକ୍ଷା ବି କିଛି ସମୟ ରହୁଛି। ତାପରେ ଯେ କାଟାପ SP ବି ଆସୁଛି ଆପଣଙ୍କର 50% ପାଉଡ଼ର, ସଲ୍ୟୁବଲ୍ ପାଉଡ଼ର, ତାକୁ ଆପଣ 2 ଗ୍ରାମ ପର ଲିଟର ଯଦି ଦେଇକି ସ୍ପ୍ରେ କରିବେ, ଏ ପୋକ ନିଶ୍ଚିତ ଭାବରେ ଆପଣଙ୍କର ସୁରକ୍ଷା ଦେଇପାରିବ। ଆପଣ ଲାମ୍ବଡ଼ା ସାଇହାଲୋଥ୍ରିନ୍ କୁହନ୍ତୁ, କ୍ଲୋରୋସାଇପର କୁହନ୍ତୁ, ଆପଣ କ୍ଲୋରୋସାଇପର 2 ml per litre, lambda cyhalothrin indoxacarb, ମାନେ ଆପଣଙ୍କ 10 ଲିଟର ପାଣିରେ 7.5 ml ଇଣ୍ଡୋସାକାର୍ବ ଦେଇକି ଆପଣ ଯଦି ସିଞ୍ଚନ କରିବେ। ଏଠାରେ ମନେ ରଖନ୍ତୁ, ଯଦି ଆପଣ ପରାଶ୍ରୟ କୀଟ ଛାଡ଼ୁଛନ୍ତି ତ ମିନିମମ୍ 3 ଦିନ ପରେ ଆପଣ ଯଦି ଦରକାର ହେବ ଆପଣଙ୍କର ରାସାୟନିକ କୀଟ ସିଞ୍ଚନ କଲେ ଆପଣଙ୍କୁ ସୁଫଳ ମିଳିବ, ନହେଲେ ଆପଣଙ୍କର ଯେଉଁ ପରାଶ୍ରୟ କୀଟରୁ ଯେଉଁ ବାହାରିଥିବା ପରାଶ୍ରୟ ଆପଣଙ୍କର ପାରାସାଇଟ୍ସ ସେମାନେ ମରିଯିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଗ୍ରାମର ଚାଷୀ ଅଶୋକ କୁମାର ପାତ୍ର। ସେ ବର୍ଷା ଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଫାର୍ମର ଯତ୍ନ କିପରି ନିଆଯିବ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣ ଖାଦ୍ୟ ଗୁଡ଼ିକୁ ଷ୍ଟୋର କରିବେ। ଖାଦ୍ୟ ଗୁଡ଼ିକୁ ଷ୍ଟୋର କରିବା ପାଇଁକା ଆପଣ ଭାଡ଼ିର ମଧ୍ୟ ବ୍ୟବହାର କରିପାରନ୍ତି। ଭାଡ଼ି ଗୁଡ଼ିକୁ ସାମାନ୍ୟ ବାଉଁଶରେ ମଧ୍ୟ ଆପଣ ତିଆରି କରିପାରିବେ, ଯେମିତିକି ଭାଡ଼ି ଗୁଡ଼ିକ ପାଖାପାଖି 3 ଫୁଟ ବା 4 ଫୁଟ ଉଚ୍ଚରେ ଥିବ ଏବଂ ଆପଣଙ୍କର ହାତ ପାଇପାରୁଥିବ। ତେଣୁକରି।
ଆପଣ ସେ ଜାଗାରେ ମଧ୍ୟ ରଖିଲେ ତଳର ପାଣି ଆପଣଙ୍କର ବସ୍ତାରେ ବାଜିପାରିବ ନାହିଁ, ଯାହାଫଳରେ କି ବସ୍ତା ଗୁଡ଼ିକ ଶୁଖିଲା ଅବସ୍ଥାରେ ରହିପାରିବ। ଏବଂ ଏ ସମୟରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ କୁକୁଡ଼ାମାନଙ୍କୁ, ଯାହା ଉପରେ ଆମ ଧ୍ୟାନ ଦେବା ଦରକାର। ପ୍ରଥମ ରୋଗ ହେଉଛି କୁକୁଡ଼ାମାନଙ୍କୁ ସାମାନ୍ୟ ପରିମାଣରେ ଯଦି ବୀଜାଣୁ ତାଙ୍କ ଶରୀରକୁ ପଶିଯାଏ, ତାହେଲେ ସେମାନଙ୍କୁ ଝାଡ଼ା ରୋଗ ହୋଇଥାଏ। ଯେଉଁ ଝାଡ଼ା ରୋଗକୁ ଆମେ ଦୁଇ ପ୍ରକାର ଉପାୟରେ ଭାଗ କରିପାରିବା। ଗୋଟେ ହେଉଛି ନାଲି ରକ୍ତ ଝାଡ଼ା, ଗୋଟେ ହେଉଛି ଧଳା ଝାଡ଼ା। ଏଇ ସାଲମୋନେଲା ଏବଂ ଏଇ କୋଲିବାସିଲୋସିସ୍ ଏ ଦୁଇ ଜଣଙ୍କୁ ମାରିବା ପାଇଁକା ସବୁଠୁ ଉତ୍ତମ ଧରଣର ଆଣ୍ଟିବାୟୋଟିକ୍ ମଧ୍ୟ ଆଭେଲେବୁଲ୍ ଅଛି ମାର୍କେଟରେ। ତାର ନାଁ ହେଉଛି ଆପଣ କହିପାରିବେ ସେଫାଲୋସ୍ପୋରିନ୍ ଗ୍ରୁପ୍ ହେଲା କିମ୍ବା ସଲଫା ଗ୍ରୁପ୍ ହେଲା। ସେଫାଲୋସ୍ପୋରିନ୍ ଗ୍ରୁପ୍ର ଗୋଟିଏ ଉଦାହରଣ ମୁଁ ଦେବି ବ୍ରାଣ୍ଡ ନେମ୍, ଯାହା ହେଉଛି ନିଓଡକ୍ସ ଫୋର୍ଟ, ଏବଂ ଏଇ ସଲଫା ଗ୍ରୁପ୍ର ଗୋଟିଏ ଉଦାହରଣ ମୁଁ ଦେବି, ଯାହା ହେଉଛି ଡ୍ୟୁରାପ୍ରିମ୍। ଆପଣ ଯଦି ଏ ପ୍ରକାର ଆଣ୍ଟିବାୟୋଟିକ୍କୁ ବ୍ୟବହାର କରିବେ, ପାଣିରେ ମିଶାଇ ହେଉ ବା ଦାନାରେ ମିଶାଇ ହେଉ, ତାହେଲେ ଏମାନଙ୍କୁ ଏ ପ୍ରକାର ଝାଡ଼ା ରୋଗରୁ 5 ଦିନରୁ 7 ଦିନ ଭିତରେ ମୁକ୍ତ କରିପାରିବେ। ଏବଂ ଆଉ ଗୋଟେ ପ୍ରକାର କୋଲିବାସିଲୋସିସ୍କୁ ମାରିବା ପାଇଁକା ବା ଏଇ କୋଲି ବ୍ୟାକ୍ଟେରିଆକୁ ମାରିବା ପାଇଁକା, ବୀଜାଣୁକୁ ମାରିବା ପାଇଁକା ଆପଣ କୋଲିଷ୍ଟିନ୍ ନାମକ ଗୋଟେ ମଧ୍ୟ ଆଣ୍ଟିବାୟୋଟିକ୍ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣ ତଥାପି ମଧ୍ୟ ଅନୁଭବ କରୁଛନ୍ତି ଯେ ଆହୁରି ମଧ୍ୟ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ଦରକାର, ତାହେଲେ ଆପଣ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗୋଟେ ହର୍ବାଲ ଟ୍ରିଟମେଣ୍ଟ ଆପ୍ଲାଏ କରନ୍ତୁ, ଯାହା ମୁଁ କହୁଛି। ତାହା ହେଉଛି 100 ଗ୍ରାମ ଅଦା, 100 ଗ୍ରାମ ରସୁଣ ସମ୍ପୂର୍ଣ୍ଣ ରୂପରେ ଚୋପା ଛଡ଼ା ହେଇଥିବ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯାହାକୁ ଆପଣ 2 ଗ୍ଲାସ୍ ଖଣ୍ଡେ ପାଣି ମିଶାଇ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ତାକୁ ଚିପୁଡ଼ି ଗୋଟେ ଧଳା କପଡ଼ାରେ, ଶୁଦ୍ଧ ଧଳା କପଡ଼ାରେ ଛାଣିଦେଲେ ସେ ପାଣି ଗୁଡ଼ିକ ନିଗିଡ଼ିଯିବ। ସେ ପାଣିକୁ ଗୋଟେ ସଫା ବୋଟଲରେ ଆପଣ ଷ୍ଟୋର କରି ରଖିବେ, ଯାହାକି କାଚ ବୋଟଲ ହେଇଥିବ। 5 ml ଲେଖାଏଁ ଯଦି ଆପଣ 100ଟି ବାର୍ଡ଼କୁ ପିଇବାକୁ ଦିଅନ୍ତି, ପକ୍ଷୀଙ୍କୁ ପିଇବାକୁ ଦିଅନ୍ତି, ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ, ତାଙ୍କର ଝାଡ଼ା ରୋଗ ମଧ୍ୟ ଭଲ ହେଇଯିବ, ତାଙ୍କର ଶରୀରର ଚର୍ବି ଅଂଶ କମିଯିବ, ମାଂସକୁ ସୁଆଦିଆ କରିଦେବ, ସମ୍ପୂର୍ଣ୍ଣ ରୂପରେ ତାଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ିପାରିବ ଏବଂ ଏ ଝାଡ଼ା ରୋଗ ଭଲ ହୋଇ ସେମାନଙ୍କର ଗ୍ରୋଥ ମଧ୍ୟ ନିଶ୍ଚିନ୍ତ ରୂପରେ ହେବ। ଆଉ ଗୋଟିଏ ଜିନିଷ, ଶେଷ ଜିନିଷ ମୁଁ କହିବାକୁ ଚାହୁଁଛି, କକ୍ସିଡିଓସିସ୍। କକ୍ସିଡିଓସିସ୍ ଏକ ମାରାତ୍ମକ ରୋଗ, କୁକୁଡ଼ାମାନଙ୍କୁ ଏ ବର୍ଷା ଦିନରେ ହେଇଥାଏ। ତାଙ୍କର କକ୍ସିଡିଓସିସ୍ ରୋଗ ପାଇଁ ଆପଣ ଦେଖିବେ ତାଙ୍କର ଝାଡ଼ା ଗୁଡ଼ିକ ନାଲି କଲରର ହେଇଯିବ ଏବଂ ଝାଡ଼ା ଗୁଡ଼ିକ ଅତ୍ୟନ୍ତ ଦୁର୍ଗନ୍ଧ ହେବ, ଯାହାଫଳରେ କି ତାଙ୍କ ଲିଟର ମ୍ୟାଟେରିଆଲ, ଯେଉଁଟା କୁହନ୍ତି ବେଡ଼ିଂ ମ୍ୟାଟେରିଆଲ ବା ଫ୍ଲୋରରେ ପକାଇଥିବା ଚଷୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇପାରେ ଏବଂ କୁକୁଡ଼ା ଗୁଡ଼ିକ ମରିଯାଇପାରନ୍ତି। ଏଥି ନିମନ୍ତେ ଆପଣଙ୍କୁ କକ୍ସିଡିଓ ଷ୍ଟାର୍ଟ ବ୍ୟବହାର କରିବାକୁ ପଡ଼ିବ। କକ୍ସିଡିଓ ଷ୍ଟାର୍ଟ ହେଉଛି ଆମ୍ପ୍ରୋଲିୟମ, ଆମ୍ପ୍ରୋଲିୟମ ଗ୍ରୁପର ହେଉଛି କକ୍ସିଡିଓ ଷ୍ଟାର୍ଟ, ଯାହାକୁ ଆପଣ ବ୍ୟବହାର କଲେ ନିଶ୍ଚିନ୍ତ ରୂପରେ ଆପଣ ରକ୍ଷା ପାଇପାରିବେ। ଯଦି ଆପଣ ନେଉଥିବା ପୋଖରୀ କିମ୍ବା କୂଅ ଏ ପାଖରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ରହିଛି ଯେଉଁଥିରେ କି ପାଣି ଆପଣ ବାହାର କରି ଦେଉଛନ୍ତି, ତାହେଲେ ଆପଣ ତାକୁ ବ୍ଲିଚିଂ ପାଉଡର ଦ୍ୱାରା ଶୁଦ୍ଧ କରିଦିଅନ୍ତୁ, ନହେଲେ ତୁତିଆ ପକାଇ ବା ଫିଟିକିରି ପକାଇ ମଧ୍ୟ ତାକୁ ଆପଣ ଶୁଦ୍ଧ କରିପାରିବେ, ଯାହାଫଳରେ କି ଆପଣ ମଧ୍ୟ ବୀଜାଣୁ, ଭୂତାଣୁ ଏବଂ ବିଭିନ୍ନ ପ୍ରକାର ଫିମ୍ପି ଜାତୀୟ ରୋଗରୁ ମଧ୍ୟ ଏମାନଙ୍କୁ ରକ୍ଷା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।